ଗତ 10 ତାରିଖ ଦିନ ଭୁବନେଶ୍ୱରରେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ସମୟରେ ହୋଇଥିବା ପୋଲିସମାନଙ୍କ ଅମାନୁଷିକ ଆକ୍ରମଣ ଏବଂ କଂଗ୍ରେସ ଭବନରେ ପଶି କଂଗ୍ରେସ କର୍ମୀ ଏବଂ ମହିଳାମାନଙ୍କ ଉପରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ଆଜି ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏସ୍ପି ଅଫିସ ସମ୍ମୁଖରେ ପ୍ରତିବାଦ ସହ ଘେରାଉ କରିଥିଲେ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ସହ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତ ଥିବା ନେଇ ଦାବି କରିଥିଲେ। ଏହାର ତଦନ୍ତ କରି ମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଥିଲା। ଶେଷରେ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଥିଲେ।
ତୁ ଅଛୁ କି? ତୁ ଅଛୁ କି?
ଚାଲିବ ନାହିଁ।
ନମିତା ମେହେରଙ୍କ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ନମିତା ମେହେରଙ୍କ ନ୍ୟାୟ ଆମର ଦାବି। ବରଖାସ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଆନ୍ଦୋଳନରତ ନିରୀହ ଛାତ୍ରଛାତ୍ରୀ କଂଗ୍ରେସ।
ଗରିବ ଲୋକ ତେଲ ଟିକେ ଆଣି ଖାଇପାରୁନାହାନ୍ତି। ଆଜିକାଲି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭିୟାନ ସମାଚାର।